ମାଆଙ୍କର ଡେଥ୍ ହେଇଗଲା ଆଉ ଭଉଣୀ ସେଠି ବନ୍ଧକ ରହିଗଲା। ଆଉ ପ୍ରଶାସନକୁ ଆମେ ବହୁତ ଜଣେଇଲୁ, ବହୁତ ଚେଷ୍ଟା ବି କଲୁ, କିନ୍ତୁ ଶୁଣିଲେ ନାହିଁ। ମାଆଙ୍କର ମାନେ ଡେଥ୍ ଶୁଣିକି ବି ଭଉଣୀ ଆସିପାରିଲେ ନାହିଁ, କିଛି ନାହିଁ। ଆଜକୁ ମାସେ ହେଇଗଲା।
କାନ୍ଦୁଛି ପ୍ରିୟଙ୍କା। ଏ ଥିଲା ନବରଙ୍ଗପୁର ଜିଲ୍ଲା କଳାହାଣ୍ଡି ବ୍ଲକର ସାଗରିକା ପାଣିଗ୍ରାହୀଙ୍କ ବଡ଼ ଭଉଣୀ ପ୍ରିୟଙ୍କା ପାଣିଗ୍ରାହୀଙ୍କ ଦୁଃଖ। ଦାଦନ ଖଟିବାକୁ ଯାଇଥିବା କଲେଜ ପଢ଼ୁଆ ନାବାଳିକା ଭଉଣୀକୁ କଂଗ୍ରେସ ନେତା ପ୍ରଦୀପ ମାଝୀ ଉଦ୍ଧାର କରିବା ପରେ ଗଣମାଧ୍ୟମ ଆଗରେ ନିଜର ଦୁଃଖ ବଖାଣିଥିଲେ ପ୍ରିୟଙ୍କା। ଦୁଃଖ କହୁ କହୁ ସେ ଭୋ ଭୋ ହୋଇ କାନ୍ଦି ହୋଇଥିଲେ। ଘଟଣାଟି ଥିଲା ଏହିପରି।
ସେଥିରେ ଦୁଇ ଭଉଣୀ ଏକାଠି ସିନା ହେଇଗଲୁ, କିନ୍ତୁ ଆମର ଗାର୍ଡ଼ିଆନ୍ସ କେହି ନାହାନ୍ତି, ମା ନାହାନ୍ତି, ବାପା ନାହାନ୍ତି, କେହି ବି ନାହାନ୍ତି। ଭାଇ ଭଉଣୀ ଆମର ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଖାଦ୍ୟ ବି ନାହିଁ। ଆମେ ବଞ୍ଚିବୁ କେମିତି? ଏବେ ପାଠ ପଢ଼ିବି କେମିତି କି ନା? ସେଥିପାଇଁ ଆମେ ପ୍ରଶାସନକୁ, ସରକାରକୁ ଗୁହାରି କରୁଛୁ, ଆଗକୁ ଆମର ମାନେ ପାଠ ପଢ଼ିବା ପାଇଁ ଆଉ ବଞ୍ଚିବା ପାଇଁ ଯଦି କିଛି ସାହାଯ୍ୟ ସୁଯୋଗ କରିବେ।
ଶୁଣିଲେ ପ୍ରିୟଙ୍କାଙ୍କ ଦୁଃଖ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାପା ମାଆକୁ ହରାଇଥିବା ପ୍ରିୟଙ୍କା ନିଜ ଭଉଣୀକୁ ଉଦ୍ଧାର କରିବା ପାଇଁ ସରକାରଙ୍କ ନିକଟରେ ବାରମ୍ବାର ଅନୁରୋଧ କରିଛି। ସ୍ଥାନୀୟ ପ୍ରଶାସନ ନିକଟରେ କାକୁତି ମିନତି ହୋଇଛି, ହେଲେ ତା କଥାକୁ କେହି ଗୁରୁତ୍ୱ ଦେଇନାହାନ୍ତି କି କୌଣସି ପଦକ୍ଷେପ ମଧ୍ୟ ନେଇନଥିଲେ। ମାତ୍ର ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଥିଲେ। ଏହି କଥା କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନଜରକୁ ଆସିବା ପରେ ସେ ନିଜେ ଉଦ୍ଧାର କରିବା ପାଇଁ ପଦକ୍ଷେପ ନେଇଥିଲେ। ନିଜ ଗାଡ଼ି ପଠାଇ ତେଲେଙ୍ଗାନାରୁ ସାଗରିକାକୁ ବନ୍ଧନମୁକ୍ତ କରିଥିଲେ। ସେଠାରେ ନବରଙ୍ଗପୁର ଜିଲ୍ଲାର ଅନେକ ଦାଦନ ଶ୍ରମିକ ଏବେ ବି କ୍ରୀତଦାସ ପରି ଖଟୁଛନ୍ତି। ମାଲିକ ସେମାନଙ୍କୁ ଛାଡ଼ିବାକୁ ନାରାଜ। ସେମାନଙ୍କୁ ତୁରନ୍ତ ଉଦ୍ଧାର ନ କଲେ କଂଗ୍ରେସ ପକ୍ଷରୁ ଲକଡାଉନ ନିୟମକୁ ଉଲ୍ଲଂଘନ କରି ଆନ୍ଦୋଳନ କରାଯିବ ବୋଲି ଚରମ ବାଣୀ ଶୁଣାଇଛନ୍ତି କଂଗ୍ରେସ ନେତା ପ୍ରଦୀପ୍ତ ମାଝୀ।
କିନ୍ତୁ ପ୍ରକୃତ କଥା ହେଲା ଯେ ଇଏ ଖାଲି ସାଗରିକା ପାଣିଗ୍ରାହୀର ଘଟଣା ନୁହଁ, ଏଭଳି ହଜାର ହଜାର ସଂଖ୍ୟାରେ ନବରଙ୍ଗପୁର ଜିଲ୍ଲାର ଛାତ୍ରୀମାନେ, ମାଆମାନେ, ଭଉଣୀମାନେ ବାହାର ରାଜ୍ୟରେ ଏଭଳି ବନ୍ଧକ ପଡ଼ିକି ଅଛନ୍ତି। ସରକାର ଯଦି ସେମାନଙ୍କୁ ଆଣିବାକୁ ବ୍ୟବସ୍ଥା ନ କରାଯାଏ, ତାହେଲେ ସେମାନେ କ୍ରୀତଦାସ ହେଇକି ରହିଯିବେ।
ସୁଦୂର ହାଇଦ୍ରାବାଦ ଇଟାଭାଟି ମାଲିକଙ୍କ ନିକଟରେ ବନ୍ଧା ପଡ଼ିଛି ନିର୍ଯାତିତ ହେଉଥିବା ତାଙ୍କ ଭଉଣୀକୁ ଉଦ୍ଧାର କରିଥିବାରୁ ସେଥିପାଇଁ ପ୍ରଦୀପ ମାଝୀଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି ପ୍ରିୟଙ୍କା।
କିଛି ବି ସହଯୋଗର ହାତ ବଢ଼ିଲା ନାହିଁ। ଶେଷରେ ଆମର ପ୍ରଦୀପ ଆଜ୍ଞା ଆମକୁ ସାହାଯ୍ୟ କଲେ, ଆମର ସହଯୋଗ କଲେ, ହାତ ବଢ଼େଇଲେ, ଆଉ ଶେଷରେ ମୋ ଭଉଣୀକୁ ଆଣିକି ମୋ ସହିତ ଦେଖା କରେଇଲେ। ଆଜି ମୁଁ ପ୍ରଦୀପ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି କି ଆଜି ତାଙ୍କ ଯୋଗୁଁ କହିକି ଆମେ ଦୁଇ ଭଉଣୀ ଏକାଠି ହେଇପାରିଲୁ।
ଏବେ ବାପା ମା ଛେଉଣ୍ଡ ଏଇ ଦୁଇ କଲେଜ ପଢ଼ୁଆ ଝିଅଙ୍କ ଖାଇବା ପିଇବା ଓ ପାଠପଢ଼ା ପାଇଁ ସହାୟତା ଯୋଗାଇବାକୁ ଆକୁଳ ନିବେଦନ କରିଛନ୍ତି ପ୍ରିୟଙ୍କା। ଏ ହେଉଛି ଆମ ରାଜ୍ୟର ବାସ୍ତବ ଚିତ୍ର। ଲକ୍ଷ ଲକ୍ଷ ଓଡ଼ିଆ ଖାଇବାକୁ ନ ପାଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ସେଠାରେ କିଏ ମାଲିକଙ୍କ ନିକଟରେ ବନ୍ଧା ପଡ଼ୁଛି ତ ଆଉ କାହା ଜୀବନ ଯାଉଛି। କେହି କେହି ମାଲିକଙ୍କ ଆକ୍ରମଣରେ ଦିବ୍ୟାଙ୍ଗ ହୋଇ ଘରକୁ ଫେରୁଛନ୍ତି। ହଜାର ହଜାର ଦାଦନ ଶ୍ରମିକଙ୍କୁ ରାଜ୍ୟ ବାହାରେ ମାଲିକମାନେ ପଇସା ନ ଦେଇ ମାଡ଼ ମାରି ବିଦାୟ କରିଦେଉଥିବାର ନଜିର ମଧ୍ୟ ରହିଛି। ହେଲେ ଆମ ସରକାର କହୁଛନ୍ତି ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛୁ। ସେ ଯୋଜନା କେତେ ଦୂର କାର୍ଯ୍ୟକାରୀ କରୁଛି ତାହା ସାଗରିକା ପାଣିଗ୍ରାହୀଙ୍କ ଘଟଣାରୁ ହିଁ ଜଳଜଳ ହୋଇ ବାରି ହୋଇପଡ଼ୁଛି। Bureau report, freetospeak.in।
ଏଣୁକରି ଆମେ ଆଜି ନିଷ୍ପତ୍ତି ନେଇଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେ ନବରଙ୍ଗପୁର ଜିଲ୍ଲାର ଶ୍ରମିକ ଭାଇ ଭଉଣୀମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ଆଣିବାକୁ ବ୍ୟବସ୍ଥା କରାନଯିବ, ତାହେଲେ ଆମେ କୋଭିଡ଼ ଲକଡାଉନ ସମୟରେ ମଧ୍ୟ ବାଧ୍ୟ ହୋଇକି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ନା, ମୁଁ ଗୋଟିଏ ପଦ କଥା କହିବାକୁ ଚାହିଁବି ଯେ ନିଜ ଲୋକଙ୍କ ପାଇଁ ସାଂସଦ ବିଧାୟକମାନଙ୍କର ଦମ୍ ନାହିଁ କି ଦିଲ ନାହିଁ। ନିଜ ଘର ବାଡ଼ି ପଟେ ବି ଲୋକ ଯଦି ବନ୍ଧକ ହେଇକି ପଡ଼ୁଛନ୍ତି ଏବଂ ସରକାରରେ ଥାଇକି, ରାଜ୍ୟ ସରକାରରେ ଥାଇକି ଏବଂ କେନ୍ଦ୍ର ସରକାରରେ ଥାଇକି ମଧ୍ୟ ଆମର ଜିଲ୍ଲାର ବିଧାୟକମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ଆମର ଲୋକଙ୍କ ପାଇଁ କେହି ନାହାନ୍ତି।